ରୋଷେଇ? ନା ନା, ମୋତେ ରୋଷେଇ ଆସେନି, କିନ୍ତୁ ହଁ, ମୁଁ ମ୍ୟାଗି ଭଲ କରିପାରେ। ଆମ ଘରେ ମୁଁ ଭଲ ମ୍ୟାଗି କରୁଥିଲି। ଯାଉଛି ମାମା କହିବା ପାଇଁ, ଏମାନେ କ'ଣ ମୋତେ ରୋଷେଇ କଥା କହିଲେଣି? ହ୍ୟାଲୋ ହ୍ୟାଲୋ ମାମା, ଆରେ ତୁ କ'ଣ ଜାଣୁ ମୋତେ ରୋଷେଇ ଆସେନି ବୋଲି ଏମାନେ କ'ଣ ମୋତେ ରୋଷେଇ କରିବାକୁ କହିଲେଣି? ମୁଁ କ'ଣ କରିବି ଏବେ କହିଲୁ? ତୁ କ'ଣ ପାଇଁ କହିଲୁନି କହିଲୁ? ମୋତେ ପୁରା ଫସେଇ ଦେଲୁ ତୁ। ଆଜ୍ଞା ଆଜ୍ଞା, ଦଉଛି ଦଉଛି ଦଉଛି, ଓଢ଼ଣୀ ଦଉଛି ଦଉଛି। ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ ତ, ସେଥିପାଇଁ ଭଲସେ ପିନ୍ ମାରି ପାରିଲିନି। ପ୍ରୋବ୍ଲେମ୍ କ'ଣ ମମି? ତୁ ଜାଣିନୁ ମୁଁ ବିନା ଚପଲରେ ଚାଲିପାରେନି ବୋଲି? ଆଉ ଏଠି କ'ଣ କହୁଛନ୍ତି, ଆମ ଘରର ବୋଉମାନେ ଚପଲ ପିନ୍ଧି ଚାଲନ୍ତିନି। ମୁଁ କ'ଣ କରିବି କହିଲୁ? ଏକରେ ଶୀତ ଦିନ। ସେଦିନ କ'ଣ ହେଲା ଜାଣିଛୁ? ମୁଁ ଟିକେ ଜୋରେ ହସିଦେଲି ବୋଲି ବୁଢ଼ୀ ଆସି ମୋତେ କହୁଛି, ଆଲୋ ହେଇ, ତୁ କ'ଣ ଏତେ ଜୋରେ ହସୁଛୁ? ଆମ ଘରର ଝିଅମାନେ ଏତେ ଜୋରେ ହସନ୍ତିନି। ମୁଁ କ'ଣ କରିବି କହିଲୁ? ଟିକେ ଭଲସେ ଖାଇପାରିବିନି, ଟିକେ ହସି ପାରିବିନି, ଟିକେ ଜୋରେ କଥା ହେଇପାରିବିନି, କ'ଣ କରିବି କହିଲୁ? ପ୍ଲିଜ୍ ମମି, ତ ଶୋଇବା କଥା ମୋତେ ଜମା ବି ପଚାରନି। ଗୋଟେ ଘରେ 25 ଜଣ, ବୁଝିପାରୁଛୁ ତ? କାଲି ମୋତେ କଣକୁ ଫୋପାଡ଼ି ଦେଲେ, ମୁଁ ସେ ଖଟରୁ ତଳକୁ ଗଳି ପଇଲି। ପର୍ସ କିଛି ଆଉ ନାହିଁ, ବୁଝିଲୁ? ସବୁ କସ୍ମେଟିକ୍ ଖାଲି। ସେ ଛୁଆଟା କ'ଣ ମୁଁ ଲିପଷ୍ଟିକ୍ ନେଇକି ଟିକେ ଭାଙ୍ଗିଦେଲା ବେଳେ ମୋତେ ଆସି କହୁଛି, ଭାଉଜ, ଆଉ ଲିପଷ୍ଟିକ୍ ଟିକେ ଭାଙ୍ଗିଗଲା। ମୁଁ ତାକୁ କ'ଣ କହିବି କହିଲୁ? ମୋ ବେଳା ଖରାପ ଯେ ମୁଁ ତମମାନଙ୍କ କଥାରେ ବାହାରି, ନିଜ କଥାରେ ବାହାରି କେତେ ଖୁସିରେ ରହିଥାନ୍ତି।